ପୂର୍ବତନ ଦିବଂଗତ ନେତା ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସଙ୍କ ପଲିଗ୍ରାଫ ରିପୋର୍ଟ ଓ ଗୋପାଳ ଦେଇଥିବା ବୟାନ ସାମ୍ନାକୁ ଆସିଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୁଣି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଗୋପାଳର ମାନସିକ ଅବସ୍ଥା ବର୍ତ୍ତମାନ ଭଲ ରହିଛି। ଏହି ହତ୍ୟାକାଣ୍ଡ ଭିଆଇଥିବା ସମୟରେ ଗୋପାଳର ମାନସିକ ଅବସ୍ଥାକୁ ନେଇ ଅନେକ ମନ୍ତବ୍ୟ ମିଳିଥିଲା। ତାଙ୍କ ପରିବାର ପକ୍ଷରୁ ତାଙ୍କର ମାନସିକ ଅବସ୍ଥା ସୁସ୍ଥ ନଥିବା ଭଳି ପ୍ରତିକ୍ରିୟା ଶୁଣିବାକୁ ମିଳିଥିଲା। ପୂର୍ବରୁ ନିଜର କାର୍ଯ୍ୟକ୍ଷେତ୍ରରେ ଗୋପାଳ ଦାସ ଅନୁପସ୍ଥିତ ରହିଥିଲା। ଦୀର୍ଘ ସମୟ ଧରି ଅନୁପସ୍ଥିତ ରହିବାରୁ ବିଭାଗ ପକ୍ଷରୁ କାରଣ ଦର୍ଶାଇବା ପାଇଁ କୁହାଯାଇଥିଲା। ତେବେ ଗୋପାଳ ଏହି ସମୟରେ ତାର ମାନସିକ ଅବସ୍ଥା ଠିକ୍ ନଥିବାରୁ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଉନଥିବା ଜଣାଇଥିଲା। ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଗୋପାଳ ଦାସଙ୍କ ସ୍ତ୍ରୀ ଓ ତାଙ୍କ ଡାକ୍ତରଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ଯେଉଁଥିରେ ଦୁହେଁ ଗଣପ୍ରତିନିଧି ମାଧ୍ୟମରେ ବାଇପୋଲାର ଡିସଅର୍ଡର ନାମକ ରୋଗରେ ପୀଡ଼ିତ ଥିବାର ସର୍ବସାଧାରଣରେ ନିଜର ମନ୍ତବ୍ୟ ରଖିଥିଲେ। ତେବେ ଏହାକୁ ଆଧାର କରି ଗୋପାଳର ମାନସିକ ଅବସ୍ଥା ଉପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2013-14ରେ ଅନଅଥରାଇଜ ଭାବେ ଛୁଟି ନେଇଥିଲା ଗୋପାଳ। ପରେ ମାନସିକ ରୋଗରେ ପୀଡ଼ିତ ଥିବା ଜଣାଇ ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦାଖଲ କରିଥିଲା, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏବଂ ସ୍ପଷ୍ଟ ଭାବରେ ପଲିଗ୍ରାଫ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଗୋପାଳର ମାନସିକ ଅବସ୍ଥା ବର୍ତ୍ତମାନ ଠିକ୍ ରହିଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ସତରେ ସେ ବାଇପୋଲାର ଡିସଅର୍ଡର ରୋଗକୁ ଦର୍ଶାଇ ବେଲ୍ ପାଇବେ କି ମିଛ ମେଡିକାଲ ରିପୋର୍ଟ ଦେଖାଇ ସେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା।
ଆପଣଙ୍କ ପରିଚୟ?
ମୁଁ ହେଲି ଆଡ଼ଭୋକେଟ୍ ନରେଶ କୁମାର ନାୟକ। ମୁଁ ଅଭିଯୁକ୍ତ ଗୋପାଳ ଦାସ, ଯିଏ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ତାର ଷ୍ଟେଟ୍ ଡିଫେନ୍ସ କାଉନସିଲ୍।
ଆଜ୍ଞା, ଆଜି ମାନେ ଗୋଟେ ନୂଆ ଚର୍ଚ୍ଚା ଆରମ୍ଭ ହେଇଛି ଯେ ପଲିଗ୍ରାଫ ରିପୋର୍ଟ ଅନୁଯାୟୀ ମନୋଜ ନାମକ ଜଣେ ବ୍ୟକ୍ତିଙ୍କ ନାଁ ଉଠିଛି। ମାନେ ତାଙ୍କର ରୋଲ୍ କ'ଣ ରହିଛି ଏବଂ କ'ଣ ଘଟଣା ରହିଛି, ମାନେ ତାଙ୍କ ଏଇ ଘଟଣାରେ କ'ଣ ସମ୍ପର୍କ ରହିଛି?
ଦେଖନ୍ତୁ, ପଲିଗ୍ରାଫରେ ସେମିତି କିଛି ବହୁତ ବଡ଼ କିଛି ଜିନିଷ ନାହିଁ। ସେଟା ସବୁ ଯେଉଁ କ୍ୱେଶ୍ଚନ୍, ଯେଉଁ ଆମର ଇନଭେଷ୍ଟିଗେସନ୍ ଏଜେନ୍ସି ଯେଉଁ କ୍ୱେଶ୍ଚନ୍ କିଛି ଦିଏ, ସେ କ୍ୱେଶ୍ଚନ୍ଟାକୁ ସେମାନେ ସେଟ୍ କରନ୍ତି ଏବଂ ୟେସ୍ ଏବଂ ନୋରେ ଆନ୍ସର୍ ଦେବାକୁ କହନ୍ତି ଅଭିଯୁକ୍ତକୁ। ଆଉ ଏଇ ଯେଉଁ ପଲିଗ୍ରାଫ ଟେଷ୍ଟର ରିପୋର୍ଟଟା ଗୋଟେ କନକ୍ଲୁସିଭ୍ ପ୍ରୁଫ୍ ନୁହଁ। ତାକୁ ବେସ୍ କରିକିରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଏହା କେବଳ ଗୋଟେ ତାର ସତ୍ୟାସତ୍ୟ କେତେ, ସେ ଲୋକଟା ସତ କହୁଛି କି ମିଛ କହୁଛି, ଖାଲି ସେତିକି ଜଣା ହେବ, ଜାଣିପାରିବା କି ସେତିକି ମାନେ ଇନଫରେନ୍ସ ଆସିବ। ତେଣୁ କରିକିରି ସେଥିରେ ବହୁତ କିଛି ମାନେ ଏଭିଡେନ୍ସରି ଭ୍ୟାଲୁ ନାହିଁ। ତଥାପି ସେଥିରେ ଯେଉଁ ମନୋଜ ବରିହା କଥା ଉଠିଛି, ମନୋଜ ବରିହା ସାଙ୍ଗରେ ଗୋପାଳ ଦାସର ଗୋଟେ ଭଲ ସମ୍ପର୍କ ଥିଲା, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗରେ ବି ତାଙ୍କର ସମ୍ପର୍କ ଥିଲା ବୋଲିକରି ମାନେ କଥା ଉଠୁଛି ଏବଂ ସେ ସ୍ୱାସ୍ଥ୍ୟ ବିଭାଗରେ ଜଣେ ଆକାଉଣ୍ଟାଣ୍ଟ ହିସାବରେ ଏବେ ବର୍ତ୍ତମାନ କାମ କରୁଛି। ଆଉ ସିଏ ଥରକୁ ଥର ଗୋପାଳ ଦାସକୁ ସେ ଜାଣିଛି ଇଏ ଜଣେ ମେଣ୍ଟାଲ ରୋଗୀ, ତାର ମେଣ୍ଟାଲ କଣ୍ଡିସନ୍ ଭଲ ନୁହେଁ, ସେ ଔଷଧ ଖାଉଛି। ତା ସତ୍ତ୍ୱେ ବି ସେ ଜାଣି ଜାଣି ତାକୁ ଗୋଟେ ନବ ଦାସଙ୍କ ନାଁରେ ଥରକୁ ଥର ତାକୁ ଡରେଇଛି ଏବଂ ସେ ଡରରେ କି ତୋତେ ନବ ଦାସଙ୍କର ପିଲାମାନେ ତୋତେ ମାରି ଦେଇପାରନ୍ତି, ଦାଦା ତୋ ସାଙ୍ଗରେ ଭଲ ମାନେ ଇମ୍ପ୍ରେସନ୍ ନାହିଁ, ତୋତେ ଭଲ ପାଆନ୍ତିନି, ଏମିତି କହିକି ଅନେକ ଗୁଡ଼ିଏ କଥା ଉଠୁଛି, ଯେଉଁ ଆପଣଙ୍କ ଗଣମାଧ୍ୟମ ଥ୍ରୁରୁ ଆମେ ଜାଣିବାକୁ ପାଉଛୁ। ସେ ହିସାବରେ ତାକୁ ଗୋଟେ ଡର ମଧ୍ୟରେ ରଖାହେଇଛି, ଗୋଟେ ଫିଓର ସାଇକୋସିସ୍ ରଖାହେଇଛି ଏବଂ ତାର ମେଣ୍ଟାଲ କଣ୍ଡିସନଟାକୁ ଯେଉଁ ଆଗରୁ ଯେଉଁ ମେଣ୍ଟାଲ କଣ୍ଡିସନ୍ ଥିଲା, ସେ ମୋତେ ଯାହା ଲାଗୁଛି ତାର ମେଣ୍ଟାଲ କଣ୍ଡିସନ୍ ଷ୍ଟେବୁଲ୍ ନଥିଲା। ଆଉ ସେ ଅନଷ୍ଟେବିଲିଟି ସମୟରେ ହିଁ ଯେଉଁ ଘଟଣା ଘଟିଛି ବୋଲିକରି ଯେଉଁ ମୁଁ ଅନୁମାନ କରୁଛି। ଏଟା ତ ଯାହା ଟ୍ରାଏଲ୍ରେ ଆସିବ, ସେତେବେଳକୁ ଆମେ ସେଇଟା ପ୍ରୁଫ୍ କରିବା, ଚାର୍ଜ ମାନେ ଇଏ କରାହେବ। କିନ୍ତୁ ବର୍ତ୍ତମାନ ସ୍ତରରେ ମନୋଜ ବରିହାର ଡର ଯୋଗୁଁ ହିଁ ହତ୍ୟାକାଣ୍ଡ ହେଲା ବୋଲିକରି କ୍ରାଇମବ୍ରାଞ୍ଚ ତାର ତଦନ୍ତ ରିପୋର୍ଟରେ, ଫାଇନାଲ୍ ରିପୋର୍ଟରେ ଦେଇଛି ଏବଂ ଗୋପାଳ ଦାସ ହିଁ କେବଳ ସେଥିରେ ଦାୟୀ, ଆଉ ଅନ୍ୟ କାହାକୁ ସେଥିରେ ଆଉ ଦାୟୀ ଦାୟର କରାହେଇନାହିଁ। ତେଣୁକରି ଏହି ହିସାବରେ ଯେଉଁ ଗୋପାଳ ଦାସକୁ ଯେଉଁ ଡରେଇଥିଲା ଲୋକ, ସେ କାହା ଇଙ୍ଗିତରେ ଡରେଇଥିଲା, ସେ କେଉଁ ଆଙ୍ଗଲ୍ ଅଛି, ପଲିଟିକାଲ ଆଙ୍ଗଲ୍ ଅଛି କି ବିଜନେସ୍ ଆଙ୍ଗଲ୍ ଅଛି କି ଆଉ ଅନ୍ୟ କେଉଁ ଆଙ୍ଗଲ୍ ଅଛି, ସେଇ ହିସାବରେ ଇନଭେଷ୍ଟିଗେସନ୍ ସାଇଲେଣ୍ଟ ଅଛି।
ତ ସେ ବିଷୟରେ ଆଉ କିଛି କୁହାଯାଇପାରିବ ନାହିଁ।
ତେବେ ଯେଉଁ ମାନେ ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା, ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ମଧ୍ୟ ଯୁକ୍ତି ବାଢ଼ୁଥିଲା କି ମାନସିକ ଅବସ୍ଥା ଗୋପାଳ ଦାସ ଠିକ୍ ନଥିଲା, ତା ପାଇଁ ଏଭଳି କାଣ୍ଡ ଘଟାଇଛି। ତେବେ ବର୍ତ୍ତମାନ କ'ଣ ଅଛି ମାନସିକ ଅବସ୍ଥା ଏବଂ ଏହାକୁ ଆପଣ କେତେ ଭାବରେ ଗ୍ରହଣ କରିବେ?
ଦେଖନ୍ତୁ, ତାର ଯେଉଁ ପଲିଗ୍ରାଫ ରିପୋର୍ଟ କଥା ଆପଣ କହିଛନ୍ତି, ପଲିଗ୍ରାଫ ରିପୋର୍ଟ ଆଉ ବାକି ବି ବହୁତ ଗୁଡ଼ିଏ ତାର ଫରେନ୍ସିକ୍ ରିପୋର୍ଟ ଅନୁସାରେ ତାର ମାନସିକ ଅବସ୍ଥା ଭଲ ଅଛି ବର୍ତ୍ତମାନ ବୋଲିକିରି ରିପୋର୍ଟ ଆସିଛି। କିନ୍ତୁ କ୍ରାଇମବ୍ରାଞ୍ଚ ସେ ଘଟଣା ସମୟରେ ତାର ମାନସିକ ଅବସ୍ଥା କ'ଣ ଥିଲା, ସେ ମାନସିକ ଅବସ୍ଥା କ'ଣ ଥିଲା, ତାର କିଛି ପରୀକ୍ଷା ନିରୀକ୍ଷା କରିକି ଇମିଡ଼ିଏଟଲି ତାକୁ ନିମାଂସ କିମ୍ବା ଯେଉଁ ସାଇକାଟ୍ରିକ୍ ମାନସିକ ଗୋଟେ ବୋର୍ଡ଼ ପାଖରେ ଯେଉଁ ପରୀକ୍ଷା କରିବା କଥା, ତାହା କରାହୋଇନାହିଁ। ନିମାଂସ ପାଖକୁ ତାକୁ ଯେଉଁ ରେଫରେନ୍ସ ପାଇଁ ଆସିଥିଲା, ପିଟିସନ୍ ଆସିଥିଲା, ତାକୁ ରିଜେକ୍ଟ କରାଯାଇଥିଲା ଏବଂ ବହୁତ ସମୟ ପରେ, କ୍ରାଇମ୍ ହେବାର ବହୁତ ସମୟ ପରେ ତାର ଯେଉଁ ଫରେନ୍ସିକ୍ ଲ୍ୟାବ୍ ଥ୍ରୁରୁ ତାର ଯେଉଁ ମାନସିକ ସ୍ତରର ବହୁତ ଗୁଡ଼ିଏ ଟେଷ୍ଟ କରାହେଇଛି, ସେ ଭିତରେ ପଲିଗ୍ରାଫ ଗୋଟେ, ସେସବୁ କରାହେଇଥିଲା। କିନ୍ତୁ ସେ ସମୟ ଘଟଣା ସମୟର ତାର ମେଣ୍ଟାଲ କଣ୍ଡିସନ୍ ଏବଂ ପରର ମେଣ୍ଟାଲ କଣ୍ଡିସନ୍, ତାର ସିଚୁଏସନ୍ ଚେଞ୍ଜ ହୋଇଯାଇଛି। ସେତେବେଳକୁ ହୋଇଥାଇପାରେ ସେ ତାର ମେଣ୍ଟାଲ କଣ୍ଡିସନ୍ ସେ କଣ୍ଡିସନରେ ନଥିଲା, କ୍ରାଇମ୍ କରିବାର ଅବସ୍ଥା କି କରୁଛି କି କରୁନାହିଁ ସେ ଜାଣିପାରୁନଥିଲା, ପାରିନାହିଁ। କିନ୍ତୁ ପରବର୍ତ୍ତୀ ସ୍ତରରେ ତାର ମେଣ୍ଟାଲ କଣ୍ଡିସନ୍ ଭଲ ଅଛି ବୋଲି କ୍ରାଇମ୍ ବ୍ରାଞ୍ଚ ରିପୋର୍ଟ ତାର ତଦନ୍ତରେ ଦେଇଛି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odisha.